ମା ଭଗବତୀ ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମା ଭଗବତୀ ଫୁଟବଲ ଆସୋସିଏସନ ଛଣଗିରି ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 24 ତାରିଖଠାରୁ ଅନୁଷ୍ଠିତ ହୋଇ 26 ତାରିଖରେ ଶେଷ ହେବ। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଛଣଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଛଣଗିରି ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ବୀରେନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିଭୂତିଭୂଷଣ ଦାସ, ସଭାପତି ମନୋରଞ୍ଜନ ସାମନ୍ତରାୟ ଟୁର୍ଣ୍ଣାମେଣ୍ଟ ଉପରେ ସମ୍ୟକ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ସୁନ୍ଦରାୟ, ଶୁଭେଚ୍ଛୁ ଅବିନାଶ ପଟ୍ଟନାୟକ, ଉପସଭାପତି ଶେଖ ସେରଲି, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ମ୍ୟାନେଜର ସୁଶାନ୍ତ କୁମାର ପରିଡ଼ା, ଉପଦେଷ୍ଟା ଭାବରେ ଜନ୍ ମହାନ୍ତି, ପ୍ରମୋଦ ବୈରୀଗଞ୍ଜନ, ଲଳିତ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, ଶେଖ ହମିଦ, ରଜାକ ଖାନ, ଯୁଧିଷ୍ଠିର ବଳିୟାର ସିଂ, ଅଲେଖ ଚନ୍ଦ୍ର ଭୋଇ, ଭାରତ ଭୂଷଣ ସ୍ୱାଇଁ, ଭାରତ ବେହେରା, ଭବାନୀ ବରିସଲ, ଅଜୟ ପ୍ରଧାନ, ପ୍ରଭାକର ସାହୁ, କାମଦେବ ପରିଡ଼ା, ଶ୍ରୀନିବାସ ଚମ୍ପତିରାୟ ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିବ। ଟୁର୍ଣ୍ଣାମେଣ୍ଟରେ ଦେଶ ଓ ରାଜ୍ୟ ବାହାରର ଦୁଇ ଦୁଇଟି ଖ୍ୟାତନାମା ଟିମ୍ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ଫୁଟବଲ ଖେଳର ବିକାଶ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ପ୍ରମୁଖ ବିଷୟ ବୋଲି ଆସୋସିଏସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା।
ମୁଁ ପ୍ରମୋଦ କୁମାର ବୈରଙ୍ଗନ, ଏହି ଫୁଟବଲ ଖେଳ ଆସୋସିଏସନର ଆଡ଼ଭାଇଜର ଅଛି। ମୁଖ୍ୟ ହେଲା, ଏଇ ଆନ୍ତର୍ଜାତିକ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆମର ଭାରତୀୟ ପରମ୍ପରା ହେଉଛି ବସୁଧୈବ କୁଟୁମ୍ବ। ତେଣୁ ଆମେ ସମସ୍ତେ ଗୋଟିଏ ପରିବାର, ବିଶ୍ୱ ଏକ ପରିବାର ସଦୃଶ ଆମେ ମନେ କରୁଛୁ। ଖେଳର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଭାଇ, ଯେତେ ପୃଥିବୀରେ ଯେତେ ଯେତେ ଅଛନ୍ତି ଖେଳପ୍ରେମୀ, ସମସ୍ତେ ଗୋଟିଏ ଭାଇ ବୋଲି ଭାବି ନେଉଛୁ। ତା ସହିତ ଖେଳ ଭିତରେ ଆମର ପିଲାମାନଙ୍କର, ଖେଳୁଆଡ଼ ପିଲାମାନଙ୍କର ବିଶେଷ ଭାବରେ ଦେହର ସ୍ୱାସ୍ଥ୍ୟର ଉନ୍ନତି ଘଟେ। ଏବଂ ଏହା ମାଧ୍ୟମରେ ମୁଁ ଆଉ ଗୋଟେ ଅନୁରୋଧ କରିବି ଯେ ଆମର ଏଇ ଗ୍ରାମାଞ୍ଚଳର ଯେଉଁ ଫୁଟବଲ ଫିଲ୍ଡ ଅଛି, ତାର କିପରି ଉନ୍ନତି ହେବ, ମୁଁ ଆପଣଙ୍କ ମାଧ୍ୟମରେ ମୁଁ MLA ବା ଆମର ରାଜ୍ୟସଭା ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଏହାର ଉନ୍ନତି ପାଇଁ ଚେଷ୍ଟିତ କରନ୍ତୁ ଏବଂ ଆମର ଏ ଗ୍ରାମାଞ୍ଚଳର କିପରି ଖେଳର ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ବିଭୂତିଭୂଷଣ ଦାସ, ସେକ୍ରେଟାରୀ, ମା ଭଗବତୀ ଫୁଟବଲ ଆସୋସିଏସନ୍, ଛଣଗିରି। ଆମର ବର୍ତ୍ତମାନ ଫୁଟବଲର ଖେଳ ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଆମେ ବିଦେଶରୁ ଟିମ୍ ଆଣି ଏଠି କେମିତି ଫୁଟବଲ ଖେଳର ପ୍ରସାର ଆଉ ପ୍ରଚାର ହୋଇପାରିବ, ତା ପାଇଁ ଚେଷ୍ଟିତ। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ସେଥିପାଇଁ ନିହାତି ଦରକାର। ଏଇ ଖେଳ ପାଇଁ ଆମର ଜହ୍ନ ଭାଇ ଯିଏ ଅବିନାଶ ପଟ୍ଟନାୟକ ଆଉ ସୁଶାନ୍ତ ପରିଡ଼ା ମଙ୍ଗୁ ଭାଇ, ଏ ଦୁଇ ଜଣଙ୍କ ପ୍ରୟାସରେ ଏଠି ଖେଳ ଅନୁଷ୍ଠିତ ହେଉଛି। ତେଣୁ ସେଇ ଯେଉଁ 3 ଦିନ ଖେଳ ହେବ, ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ ନିହାତି କାମନା କରୁଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ କହିବେ, ଆପଣଙ୍କ ଏଇ ଛଣଗିରି ଆନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ କରିଛନ୍ତି, ସେ ନେଇ କ'ଣ ଆଜି ସାମ୍ବାଦିକ ସମ୍ମିଳନୀ?
ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ଦାସ। ମୁଁ ହେଉଛି ଆମର ଛଣଗିରି ଗ୍ରାମରେ ଦୀର୍ଘ 3 ବର୍ଷ ଧରି ଆୟୋଜିତ ହେଉଛି ତୃତୀୟ ବାର୍ଷିକ ଆନ୍ତର୍ଜାତୀୟ ମା ଭଗବତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହାକୁ ଆୟୋଜନ କରୁଛି ଛଣଗିରି ପଞ୍ଚାୟତ ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍। ମୁଁ ହେଉଛି ଆଡ଼ଭାଇଜର ମେମ୍ବର। ଖେଳର ଯେଉଁ ବିକାଶଟା ହେବା କଥା, ସେଇଟା କମି କମି ଯାଉଥିଲା। ତା'ର ପ୍ରୟାସ କେମିତି ହେବ, ଜୋର ହେବ, ସେଥିପାଇଁ ଆମେ ତାକୁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଖେଳର ବିକାଶ ହେବା ପାଇଁ। ତେଣୁ ଆମେ ରାଜ୍ୟ ବାହାରୁ ନାମୀ ଦାମୀ ଟିମ୍କି ଆଣିଛୁ। YDC club Manipur, Rudraksha football club Rajghat Kolkata, Nigerian ଏକାଦଶ ନାଇଜେରିଆ ଏବଂ MBC club Nepal. ତେଣୁ ଏଇ ଯେଉଁ 3 ଦିନ ବ୍ୟାପୀ ଖେଳ ହେବ, ଏ ଖେଳର ବିକାଶ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ସମସ୍ତ ଆମ ଗ୍ରାମବାସୀଙ୍କର ତରଫରୁ ଏଇଟା ଖେଳ କରାଯାଉଛି। ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଏଇ 3 ଦିନ ଯେଉଁ ଖେଳ କରାହେଉଛି, ଏଇ ଖେଳର ପ୍ରୟାସ ପାଇଁ କେବଳ ଆପଣମାନେ ହିଁ ଆମକୁ ସାହାଯ୍ୟ କରିପାରିବେ, କେମିତି ଗ୍ରାମରେ ଆମର କ୍ରୀଡ଼ାର ବିକାଶ ହେବ। ତେଣୁ 24, 25, 26 3 ଦିନ ବ୍ୟାପୀ ଏଇ ଯେଉଁ ଖେଳ ହେଉଛି, ତାକୁ ସୁଦୂର ପ୍ରସାର କରିବା ପାଇଁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।